ନମସ୍କାର ବନ୍ଧୁ, ଆସନ୍ତୁ ଦେଖିବା ଫ୍ୟାକ୍ଟ୍ରିରେ ଚୁଇକମ୍ କିପରି ବନିଥାଏ ବୋଲି। ଏବେ ତ ଚୁଇକମ୍ ବହୁତ ପ୍ରକାର କମ୍ପାନୀ ଆସୁଛି, ଯେପରିକି ମେଣ୍ଟୋସ୍, ସେଣ୍ଟର ଫ୍ରୁଟ୍, ଜେଲି ଆଦି ଅନେକ ପ୍ରକାର। ଚୁଇକମ୍ ଏକ ଏପରି ପ୍ରକାର ଜିନିଷ ଅଟେ ଯାହାକୁ କିଏ ସକରେ ଖାଇଥାଏ ତ ଆଉ କିଏ ଗୁଟକା ଛାଡ଼ିବା ପାଇଁ ଖାଇଥାଏ ଓ ଆଉ କିଏ ମୁହଁର ଦୁର୍ଗନ୍ଧ ଦୂର କରିବା ପାଇଁ ଖାଇଥାଏ ଏବଂ ଆଉ କେତେକ ଲୋକ ନିଦ ନ ଆସିବା ପାଇଁ ମଧ୍ୟ ଖାଇଥାନ୍ତି। କିଛି ଲୋକ କହିଥାନ୍ତି ଯେ ଚୁଇକମ୍ ଘୁଷୁରୀ ଚମଡ଼ାରେ ବନିଥାଏ ବୋଲି। ଯଦି ତୁମର ପେଟ ଭିତରକୁ ତାହା ଭୁଲରେ ଚାଲିଯିବ ତେବେ ବହୁତ ଅସୁବିଧା ହୋଇଯିବ। କିନ୍ତୁ ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ ଆ ପଛରେ ସବୁ ସତ କଥା। ଆପଣଙ୍କୁ ବୋଧେ ଏହା ଜଣାନଥିବ ଯେ ପ୍ରଥମେ ଏହାକୁ ଗଛର ବକଳରୁ ବନାଯାଉଥିଲା। ପୁଣି କିଛି ସମୟ ପରେ ଏହି ଚୁଇକମ୍କୁ ସମସ୍ତେ ଖାଇବା ପାଇଁ ପସନ୍ଦ କଲେ। ଡିମାଣ୍ଡ ଅଧିକ ବଢ଼ିବାରୁ ଫ୍ୟାକ୍ଟ୍ରିରେ ଚୁଇକମ୍ ବନାଇବାର ମାତ୍ରା ଅଧିକ ବଢ଼ିଗଲା। କିନ୍ତୁ ଡିମାଣ୍ଡ ପୂରା କରିବା ପାଇଁ ଏତେ ସାରା ବକଳ କେଉଁଠୁ ଆଣିପାରିବେ? ପୁଣି ଏହି ଅଧିକ ମାତ୍ରା ଡିମାଣ୍ଡକୁ ପୂରା କରିବା ପାଇଁ ଆଡ଼ିବୁଲ୍ କେମିକାଲରେ ସେ ଏହାକୁ ବନାଇବାକୁ ଲାଗିଲେ ଏବଂ ଏହାକୁ ରେଜିଂ, ଆଡ଼ିବୁଲ୍ ବଏଲ୍ସ, ଷ୍ଟୋମର କେମିକାଲ୍ସରେ ତିଆରି ଗୋଳାଗୁଡ଼ିକୁ ମିକ୍ସଚର ରୂପରେ କିଛି ଫ୍ଲେଭର ଏବଂ ରଙ୍ଗ ମିଶାଇକି ମିକ୍ସ କରାଯାଇଥାଏ ଏବଂ ମିଠା ଏଥିରେ ଆଣିବା ପାଇଁ ଚିନି ମଧ୍ୟ ମିଶାଇଥାଏ। ତାପରେ ଏଠାରେ ତାକୁ ଗରମ କରିକି ମେସିନ୍ରେ ଭଲରେ ମିକ୍ସ କରାଯାଇଥାଏ ଏବଂ ପୁରା ମିକ୍ସ ହୋଇସାରିଲା ପରେ ଏହା ଅଟା ପରି ପ୍ରସ୍ତୁତ ହୋଇଯାଇଥାଏ। ତାପରେ ଏହାକୁ ମେସିନ୍ରେ ଡିଜାଇନ୍ ପରି ବାହାରକୁ ବାହାରିଥାଏ ଏବଂ ପୁଣି ଏ ଡିଜାଇନ୍ ମେସିନ୍ ବେଲ୍ଟରେ ଆଗକୁ ବଢ଼ିଥାଏ। ପୁଣି ଏହାକୁ ଛୋଟ ଛୋଟ ଆକାର କଟାଯାଇଥାଏ ଏବଂ ଏଠାରେ ଚୁଇକମ୍ ଉପରର ପତଳା ଆବରଣକୁ ପ୍ରସ୍ତୁତ କରାଯାଇଥାଏ ଏବଂ ଏହି ପତଳା ଆବରଣ ପ୍ରସ୍ତୁତ ହେଲା ପରେ ଚୁଇକମ୍ ଉପରେ ଏହା ଚଢ଼ାଯାଇଥାଏ, ଯାହାଦ୍ୱାରା ପ୍ୟାକେଟ୍ ଭିତରେ ଚୁଇକମ୍ ଲାଗିଯିବ ନାହିଁ। ତାପରେ ସବୁ ଚୁଇକମ୍କୁ ଗରମ ମେସିନ୍ ଦେଇ ବାହାର କରାଯାଇଥାଏ, ଯାହାଦ୍ୱାରା ଏହି ଚୁଇକମ୍ ସବୁ ଭଲ ଭାବରେ ଶୁଖିଯାଇଥାଏ ଏବଂ ଏଠାରେ ଏପରି ଏହାକୁ ପ୍ୟାକ୍ କରିକି ବଜାରକୁ ପଠାଯାଇଥାଏ, ଯାହାକୁ ଆମେ ସମସ୍ତେ ଖାଇଥାଉ। ତ ଏଥିରୁ ଆପଣଙ୍କୁ ଏବେ ଜଣାପଡ଼ିଥିବ ଯେ ଚୁଇକମ୍ କିପରି ବନିଥାଏ ଏବଂ ଯଦି ଏହା ଭଲରେ ତୁମ ପେଟକୁ ଚାଲିଯିବ ତ ତାହା ଆପେ ଆପେ 2ରୁ 3 ଦିନ ଭିତରେ ବାହାରକୁ ବାହାରିଯିବ। ଏବଂ ଏପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।